ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର SA 1 ପରୀକ୍ଷା, ଯେଉଁଟାକି 27/10/2022ରୁ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ପ୍ରଥମ ଦିନ ଇଂଲିଶ ରହିଛି, ସେଇ ଇଂଲିଶ ପ୍ରଶ୍ନର ସବଜେକ୍ଟିଭ ପାର୍ଟକୁ ଯିବା। ଅବଜେକ୍ଟିଭ ପାର୍ଟ ପୂର୍ବରୁ ଅପଲୋଡ଼ ହେଇସାରିଛି। ଯଦି ଭିଡ଼ିଓ ଦେଖିନଥିବ, ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେଲିଷ୍ଟ ଅଛି, ନଚେତ ନାହିଁ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ପାଇଯିବ। ନଚେତ ନାହିଁ ଗୋଟେ ଚ୍ୟାନେଲ୍, ମୋର ଅଲଗା ଚ୍ୟାନେଲ୍ ରହିଛି, ଯେଉଁଟାକି PR entertainment channel. ସେଥିରେ 27/10/2022 ପାଇଁ କ'ଣ ହେଇଛି ନା ଇଂଲିଶର MCQ pattern question upload ହେଇଛି, ତାକୁ ତୁମେ ଯାଇକି ଅଭ୍ୟାସ ମଧ୍ୟ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍ରେ ଯିବା, ଦେଖିବା ଯେଉଁ SA 1 ପରୀକ୍ଷା ହେବ ନବମ ଶ୍ରେଣୀ ପିଲାମାନଙ୍କ, ସେଥିରେ ଇଂଲିଶର ସବଜେକ୍ଟିଭ ପାର୍ଟରେ କେମିତି କ'ଣ ପ୍ରଶ୍ନ ଆସିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନରେ କ'ଣ ଆସିଛି ପରୀକ୍ଷା ପାଇଁ? Answer the following question each in about 50 words. ପିଲେ, 50ଟି ଶବ୍ଦ ମଧ୍ୟରେ ଉତ୍ତର ଦେବ। ଏଇ ଯେଉଁ 1 ନମ୍ବରରେ ପ୍ରୋଜ୍ ସେକ୍ସନରୁ ଗୋଟେ ପ୍ରଶ୍ନ ଆସିଥିବ, ତା ଅରରେ ମଧ୍ୟ ସେଇ ପ୍ରୋଜ୍ ସେକ୍ସନରୁ ଗୋଟେ ପ୍ରଶ୍ନ ଆସିଥିବ। ସେଇଭଳି 1 ନମ୍ବରର ଡବଲ ଆଇରେ କ'ଣ ହେଇଥିବ? ପୋଏମ୍ ସେକ୍ସନରୁ ଗୋଟେ ପ୍ରଶ୍ନ ଆସିଥିବ, ତା ଅରରେ ମଧ୍ୟ ପୋଏମ୍ ସେକ୍ସନର ଗୋଟେ ପ୍ରଶ୍ନ ଥିବ। ପିଲାମାନେ, ପ୍ରୋଜ୍ ସେକ୍ସନର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଉତ୍ତର ସହିତ ଏବଂ ପୋଏମ୍ ସେକ୍ସନର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଉତ୍ତର ସହିତ ତୁମମାନଙ୍କୁ ଯୋଗାଇ ଦିଆଯାଇଛି, ଯେଉଁଟାକି ତୁମେ ପ୍ଲେ ଲିଷ୍ଟରେ ପାଇଯିବ। ପ୍ଲେ ଲିଷ୍ଟରୁ ଯାଇ ଦେଖିଦିଅ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ସବୁ ରହିଛି। ପିଲାମାନେ ଦେଖ, 1 ନମ୍ବର I ପ୍ରଶ୍ନକୁ ଯିବା। କ'ଣ ରହିଛି? What are the cause or genesis of the road accident? Road accident safety, the road safety ୱିକ୍ରୁ ଆସିଛି ପିଲା ପ୍ରଶ୍ନ। ଏଇଟା ମଧ୍ୟ ଅଛି ଆମର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ତାକୁ ତୁମେ ପ୍ରିପାରେସନ୍ କରିପାରିବ। ତାପରେ ଦେଖ ଦେଇଛି, before strong determination and hard labour impossibility turns down, explain through the topics the swimmer who does not need her legs. ପିଲା, ତୁମମାନଙ୍କୁ ମୁଁ କହିଥିଲି the swimmer who does not need her ଲେଗ୍ସର important ବିଷୟ ରହିବ, ତା ଭିତରୁ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ପ୍ରିପାରେସନ୍ ହେଇକି ଯାଅ, ତାପରେ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମର ପ୍ରଶ୍ନ ଆସିଯିବ। ତାପରେ ପିଲା ଦେଖ, ଡବଲ ଆଇରେ ଯେଉଁ ପୋଏମ୍ ସେକ୍ସନ୍ ଆସିଛି, what does a happy home consist of? Home and ଲଭ୍ରୁ ଆସିଛି, ମାନେ ହାପି ହୋମ୍ କ'ଣ କ'ଣ କନସିଷ୍ଟ କରେ ସେସବୁ ଜିନିଷ ବିଷୟରେ ଲେଖିବ। ସେଭଳି ଦେଖ, how was true sportsman spirit awarded in the poem Nine Gold Medals? Nine Gold ମେଡାଲ୍ସରୁ ମଧ୍ୟ କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ତା ଭିତରେ ମଧ୍ୟ ଯାହା କିଛି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦିଆଯାଇଛି, ତାକୁ ତୁମେ ଅଭ୍ୟାସ କରିପାରିବ। ପିଲାମାନେ ବୁଝିପାରିଲ 1 ନମ୍ବର କେମିତି କ'ଣ ପ୍ରଶ୍ନ ଆସିବାକୁ ଯାଉଛି ଆଉ ତୁମକୁ କେମିତି କ'ଣ ପ୍ରିପାରେସନ୍ ହେବ ବୋଲି। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନରେ କ'ଣ ଆସିବ? ଆମର ଏସେ ଆସିବ। କ'ଣ ଆସିବ ପିଲେ? ଏସେ। ଦେଖ ଯେମିତି ଲେଖା ହେଇଛି 2 ନମ୍ବର ଏ, 2 ନମ୍ବର ଏ ପାର୍ଟ କରିବ, ନଚେତ ନାହିଁ ବି ପାର୍ଟ କରିବ। ଯଦି ଏ ପାର୍ଟ କରିବ ତାହେଲେ ତିନିଟା ଏସେ ପଡ଼ିଥିବ, ସେ ତିନିଟା ଏସେ ଭିତରୁ ଯାହା ହେଲେ ଗୋଟେ ଏସେ ଲେଖିବ। ପିଲେ ଦେଖ, ଯେଉଁଟାକି ସିଲେକ୍ଟିଭ୍ ଏସେ ଆମର ରହିଛି SA 1 ପାଇଁ, ଗୋଟେ ସ୍କୁଲ ଏସେ ଯାହା ବି ହେଲେ ତୁମର ଏକ୍ଜାମରେ ଆସିଯିବ ପିଲେ, ତାକୁ ତୁମେ ପ୍ରିପାରେସନ୍ ହେଇକି ଯିବ। ଯେମିତିକି your class teacher, ଯେମିତି ଏଠି ପଡ଼ିଛି my favourite teacher, your headmaster, your school, ଏଇଭଳିଆ ଏସେ ଯାହା ସବୁ ରହିଛି ତାକୁ ତୁମେ ପ୍ରିପାରେସନ୍ ହେଇକି ଯିବ, ଦେଖିବ ନିଶ୍ଚିତ ଭାବରେ ତା ଭିତରୁ ପରୀକ୍ଷାରେ ଆସିଯିବ। ଆଉ ଯେଉଁ ଯେଉଁ ହାଇଲାଇଟ୍ସ ପଏଣ୍ଟ ଦେଇଛି ସେଇ ପଏଣ୍ଟ ଉପରେ ହିଁ ଏସେ ଲେଖିବାକୁ ସବୁବେଳେ ଚେଷ୍ଟା କରିବ। ତାପରେ the importance of growing trees, pollution. ପିଲେ ପଲ୍ୟୁସନ୍ ଉପରେ ମଧ୍ୟ ସବୁବେଳେ କୋଶ୍ଚିନ୍ ଆସେ ଏକ୍ଜାମରେ, ବୁଝିପାରିଲ? ତାପରେ ଏ ପାର୍ଟରେ କ'ଣ ଅଛି? ଏସେ ଅଛି। ଯଦି ଏସେ କରିଦେବ ଆଉ କିଛି କରିବାର ଆବଶ୍ୟକତା ନାହିଁ। ଯଦି ଏସେକୁ ନ ଆଟେଣ୍ଡ କରିବ, ବି ପାର୍ଟର ଦେଖ ପିଲେ ଯେଉଁ ପ୍ରଶ୍ନ ରହିଛି ଦୁଇଟାକ କରିବାକୁ ପଡ଼ିବ। ବି ପାର୍ଟର କ'ଣ କରିବାକୁ ପଡ଼ିବ? ଦୁଇଟାକ କରିବାକୁ ପଡ଼ିବ। ପିଲା ଏଠି କ'ଣ କରନ୍ତି, ଧର ଏସେ କଲେ ନାହିଁ, ଏଇ ଦୁଇଟା ଭିତରୁ ଗୋଟେ କରିଦେଇକି ଏକ୍ଜାମରେ ପଳେଇ ଆସନ୍ତି। ପିଲା ସେମିତି ନୁହଁ, ଏ ଦୁଇଟାକ କରିବାକୁ ପଡ଼ିବ, ବୁଝିପାରୁଛ? ଗୋଟେ ଆପ୍ଲିକେସନ୍ ଗୋଟେ ଲେଟର୍ ଥିବ, ବୁଝିପାରୁଛ ଟି? ତାପରେ ପିଲାମାନେ ଦେଖ 3 ନମ୍ବର, 3 ନମ୍ବର ସେମିତି ଦୁଇଟା ପାର୍ଟ ଅଛି, ଗୋଟେ ଏ ପାର୍ଟ ଆଉ ବି ପାର୍ଟ। ଯଦି ଏ ପାର୍ଟ କରିବ ଆଉ ବି ପାର୍ଟ କରିବାର ଆବଶ୍ୟକତା ନାହିଁ। 3 ନମ୍ବର ଏ ପାର୍ଟରେ କ'ଣ ଅଛି ନା ଗୋଟେ ପ୍ୟାସେଜ୍ ପଡ଼ିଥିବ, ଯେମିତି ଗୋଟେ ପ୍ୟାସେଜ୍ ଲେଖା ହେଇଛି ପିଲା ଦେଖ, ପ୍ୟାସେଜ୍ ପଡ଼ିଥିବ, ପ୍ୟାସେଜକୁ ବିଲଙ୍ଗସ୍ କରି କେତେ ଗୁଡ଼ିଏ ପ୍ରଶ୍ନ ଦେଇଥିବ, ସେଇ ପ୍ରଶ୍ନ ଗୁଡ଼ିକର କ'ଣ କରିବାକୁ ପଡ଼ିବ? ଆନ୍ସର ତୁମକୁ ଦେବାକୁ ପଡ଼ିବ। ପିଲାମାନେ ଦେଖିଲ ପ୍ରଶ୍ନ ଆସିଛି, ଏଇ ପ୍ରଶ୍ନକୁ କ'ଣ କରିଛି ଏଇଠି ତ ପିଲା ଦେଖ କେତେଟା କୋଶ୍ଚିନ୍ ଅଛି, 5ଟା କୋଶ୍ଚିନ୍ ଅଛି। ଏଇ 5ଟା କୋଶ୍ଚିନ୍ ଆନ୍ସର ଯଦି ଦେଇଦେବ ତାହେଲେ ତୁମର 3 ନମ୍ବର ପ୍ରଶ୍ନ କମ୍ପ୍ଲିଟ୍ ହେଇଯିବ, ଆଉ କିଛି କରିବାର ଆବଶ୍ୟକତା ନାହିଁ। ଯଦି ଏ ପାର୍ଟ ନ କରୁଛ ତାହେଲେ ବି ପାର୍ଟରେ କ'ଣ କରିବାକୁ ପଡ଼ିବ? ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ଆଉ ଏ ଯାହା ଦେଇଛି ଲେଟର୍ ଦେଇଛି ବୋଧେ, ଏଠି କ'ଣ ଦେଇଛି? Festival of Puri publish daily life, write a dialogue, dialogue ଲେଖିବ, ନଚେତ ନାହିଁ ରିପୋର୍ଟ ରାଇଟିଂ ଲେଖିବ, ବୁଝିପାରିଲ? ମୋ ମତରେ ତୁମମାନଙ୍କ ପାଇଁ ସବୁଠୁ ସହଜ ହେବ କେଉଁଟା? ପ୍ୟାସେଜଟା କରିବା ପାଇଁ ସହଜ ହେବ, କାହିଁକିନା ସେଇଠି ପ୍ରଶ୍ନ ଅଛି, ସେଇଠି ଉତ୍ତର ଅଛି, ଖାଲି ପ୍ୟାସେଜ ଭିତରୁ ଖୋଜିକି ହିଁ ତୁମକୁ କରିବାକୁ ପଡ଼ିବ। ବୁଝିପାରିଲ ପିଲାମାନେ କ'ଣ କେମିତି ଆସୁଛି? ତୁମମାନେ ଦେଖିଦେଲ, ସେଇ ହିସାବରେ କ'ଣ କରିବ, ପ୍ରିପାରେସନ୍ କରିକି ଏକ୍ଜାମକୁ ଯିବ। ଠିକ୍ ଅଛି ପିଲାମାନେ, ଆଉ PR entertainment ଚ୍ୟାନେଲରେ ଆଉ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଯିବ। ଆମର ଲାଙ୍ଗୁଏଜ୍ ସବଜେକ୍ଟ ଯେତିକି ରହିଛି କ'ଣ କ'ଣ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଆଉ ହିନ୍ଦୀ, ତା ସହିତ ଆଉ ମଧ୍ୟ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେବ ଆମର SA1 ପରୀକ୍ଷା ପାଇଁ। ତେଣୁକରି PR entertainment channel ଯେଉଁ ଅଲଗା ଚ୍ୟାନେଲଟା ରହିଛି ମୋର, ତାକୁ ଦୟାକରି ଟିକେ ପିଲାମାନେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କର ସେଇ ଚ୍ୟାନେଲରେ। ଠିକ୍ ଅଛି, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।